ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବି ଜନାଭିମୁଖୀ କାର୍ଯ୍ୟକ୍ରମ କରାଯାଉଛି, ଆମ ଡାକ୍ତର ସଂଘ ସେଗୁଡ଼ାକ ସବୁକୁ ସ୍ୱାଗତ କରୁଛି। କିନ୍ତୁ ବର୍ତ୍ତମାନ ଆପଣମାନେ ନିଜେ ଦେଖିଥିବେ, ଆପଣ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହେଉ କିମ୍ବା ଆପଣଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ନୂଆ ନୂଆ ପ୍ରତିଷ୍ଠା କରାଯାଉଛି। କିନ୍ତୁ ସେଇ ସ୍ୱାସ୍ଥ୍ୟ ସେବାଟା ଲୋକମାନଙ୍କ ପାଖରେ କେତେବେଳେ ପହଞ୍ଚିବ? ଯେତେବେଳେ ସେଠି ଡାକ୍ତର ଆଭେଲେବୁଲ୍ ଥିବେ। କିନ୍ତୁ ଏଇଟା ଅସୁବିଧା କି ବର୍ତ୍ତମାନ ଜନସଂଖ୍ୟା ହିସାବରେ 42,000 ଡାକ୍ତର ଓଡ଼ିଶାରେ ଦରକାର ଥିବା ବେଳେ ମାତ୍ର 15,000 ଡାକ୍ତର ଆପଣଙ୍କର ପୋଷ୍ଟିଂ ଅଛନ୍ତି। ମାନେ ପାଖାପାଖି 25ରୁ 26,000 ଡାକ୍ତର ବର୍ତ୍ତମାନ ଫାଙ୍କା ଅଛନ୍ତି। କିନ୍ତୁ ସେଇ ଅସୁବିଧାକୁ ପୂରଣ କରିବା ପାଇଁ ସରକାର ବିଗତ ଜୁନ୍ ମାସରେ OPSC ପରୀକ୍ଷା କଣ୍ଡକ୍ଟ କରିଥିଲା MO ପାଇଁ, ଯେଉଁଥିରେ କି ଆମର 3100 ଛାତ୍ରଛାତ୍ରୀ ସେଥିରେ ଆପ୍ଲାଏ କରିଥିଲେ। କିନ୍ତୁ ବର୍ତ୍ତମାନ ମାତ୍ର 1840 ପିଲାଙ୍କ ନାଁ ସେଥିରେ ବାହାରିଛି ମାତ୍ର। କିନ୍ତୁ ଆମେ ଏତଦ୍ୱାରା ସରକାରଙ୍କୁ କହିବାକୁ ଚାହୁଁଛୁ କି ଆମର ଯେତିକି ପିଲା ବର୍ତ୍ତମାନ ପାସ୍ ଆଉଟ୍ ହେଇକି 3100 ପିଲା ଅଛନ୍ତି, ସେମାନେ ନିଜ ସ୍ୱେଚ୍ଛାକୃତ ଭାବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା କେବିକେ ଅଞ୍ଚଳକୁ ଯାଇକି ସେବା ଯୋଗାଇବେ ବୋଲି ସେମାନେ ନିଜ ନିଜସ୍ୱ ଇଚ୍ଛାରେ ଅଛନ୍ତି। ଯାହାଦ୍ୱାରା ସରକାରଙ୍କର ଯେଉଁ ଗୋଟେ ଇଚ୍ଛା ଅଛି କି ପ୍ରାଥମିକ ସ୍ୱାସ୍ଥ୍ୟକୁ ଆମେ ଗରିବ ଲୋକଙ୍କ ପାଖରେ ପହଞ୍ଚିବୁ, ଅର୍ଥାଭାବରୁ ଲୋକମାନେ କେହି ନ ମରନ୍ତୁ, ଯେଉଁ ସରକାରଙ୍କର ଯେଉଁ ଚେଷ୍ଟା ଅଛି, ସେଇଟାକୁ ଆମେ ଭାବୁଛୁ ଏତଦ୍ୱାରା ଯଦି 3100 ପିଲାଙ୍କୁ ସେ ନିଯୁକ୍ତ ଦିଅନ୍ତି, ତଦ୍ୱାରା ସରକାରଙ୍କ ଇଚ୍ଛା ବି ପୂରଣ ହୋଇପାରିବ ଆଉ ଗରିବ ଲୋକମାନେ ବି ସ୍ୱାସ୍ଥ୍ୟ ସେବାରେ ଉପକୃତ ହୋଇପାରିବେ। ପୋଷ୍ଟିଂ ବାହାରିଥିଲା 5000 ପୋଷ୍ଟର, ସେଥିରେ 3100 ପିଲା ଆମ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିଥିଲେ ଟୋଟାଲ୍, ଆଉ 1840 ପିଲାଙ୍କର ଟୋଟାଲି ପୋଷ୍ଟିଂ ଦିଆଯିବ ବୋଲି ସେଥିରେ ଗୋଟେ କ୍ୱାଲିଫିକେସନ୍ ଲିଷ୍ଟ ଗୋଟେ ବାହାରିଛି, OPSC ଗୋଟେ କ୍ୱାଲିଫିକେସନ୍ ଲିଷ୍ଟ ବାହାରିଛି, ଯଦ୍ୱାରା 1400ରୁ 1300 ପିଲା ପାଖାପାଖି, 1400 ପିଲା ପାଖାପାଖି ବଞ୍ଚିତ ହେଉଛନ୍ତି। ସେତିକି ଡାକ୍ତର ମାନେ କୃତିତ୍ୱ ଡାକ୍ତର ବି ବଞ୍ଚିତ ହେଇଯାଉଛନ୍ତି। ଏବେ ଆମେ ବର୍ତ୍ତମାନ ଏତଦ୍ୱାରା ସରକାରଙ୍କୁ କହିବାକୁ ଚାହୁଁଛୁ କି ବିଗତ ବର୍ଷ ପରି ଯଦି ଆମର ଏଥର ସବୁ 3100 ପିଲା କିମ୍ବା ବଳକା 1300 ପିଲାଙ୍କୁ ଯଦି ସରକାର ପୋଷ୍ଟିଂ ଦେଇ ଦିଅନ୍ତି, ଯାହାଦ୍ୱାରା ଗରିବ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ଅଛି, ମୌଳିକ ସ୍ୱାସ୍ଥ୍ୟ ସେବା, ସେଇଟା ଲୋକମାନେ ପାଇପାରିବେ। ଆଉ ସରକାରଙ୍କ ଯେଉଁ ଇଚ୍ଛା ଅଛି ପ୍ରାଥମିକ ସ୍ୱାସ୍ଥ୍ୟକୁ ଆମେ ଗାଁ ଗାଁରେ ନେଇ ପହଞ୍ଚିବୁ, ତାଙ୍କ ବି ସ୍ୱାର୍ଥ ସାଧନ ହେଇପାରିବ।
ମୁଁ ଗତ ବର୍ଷ ତଳେ, ଦେଢ଼ ବର୍ଷ ପାଖାପାଖି ହେଲାଣି, ମୁଁ MBBS complete କରିଛି ବ୍ରହ୍ମପୁର MKCG medical କଲେଜରୁ। କମ୍ପ୍ଲିଟ୍ କରିକି ଏବେ ମୁଁ କଣ୍ଟ୍ରାକ୍ଚୁଆଲ୍ ଡକ୍ଟର ଅଛି। ମୁଁ ବେସିକାଲି ଆମେ ରିପ୍ରେଜେଣ୍ଟ କରୁଛୁ ଯେଉଁମାନେ ଆମର 2 ବର୍ଷ ହେଲାଣି, ଆ ଭିତରେ ଦୁଇଟା ବ୍ୟାଚ୍ ପାସ୍ ଆଉଟ୍ ହେଇସାରିଲେଣି। 2 ବର୍ଷ ହେଲାଣି ଯେଉଁମାନେ ଆମର କଣ୍ଟ୍ରାକ୍ଚୁଆଲ୍ ଡକ୍ଟର ଅଛୁ, ଯେଉଁମାନେ ଆଇଦାର ଘରେ ଅନଏମ୍ପ୍ଲଏଡ଼୍ ବସିଛନ୍ତି ବା ଯେଉଁମାନେ ଅଳ୍ପ କିଛି ଦରମାରେ ପ୍ରାଇଭେଟ୍ ହସ୍ପିଟାଲରେ ଖଟୁଛନ୍ତି, ତାଙ୍କୁ ଆମେ ବେସିକାଲି ରିପ୍ରେଜେଣ୍ଟ କରିକି ମୁଁ କହିବାକୁ ଆସିଛି। ଦେଖନ୍ତୁ, ଆମର ପାଖାପାଖି 2 ବର୍ଷ ହେଲାଣି କେବେ ପୋଷ୍ଟିଂ ବାହାରି ନଥିଲା। 2 ବର୍ଷ ପରେ ଆମର ସରକାରୀ ଚାକିରି ପାଇଁ ପୋଷ୍ଟିଂ ବାହାରିଛି। ସେଥିପାଇଁ ପାଖାପାଖି 5000 ଡାକ୍ତର ପୋଷ୍ଟିଂ ବାହାରିଛି। ତାମାନେ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପାଖାପାଖି 5000 ଡାକ୍ତରଙ୍କର ଆବଶ୍ୟକତା ରହିଛି, ଯାହା ପାଇଁ ଆମେ ମାତ୍ର 3000 ଡାକ୍ତର ହିଁ ଆଭେଲେବୁଲ୍ ଅଛୁ। ମାନେ 3000 ଡାକ୍ତର ଆମେ ଆମର MBBS complete କରିକି ପ୍ରପର ଡାକ୍ତରୀ ତାଲିମ ନେଇକି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆଗ୍ରହୀ ଅଛୁ। ମାତ୍ର ସରକାର କ'ଣ କରୁଛନ୍ତି? ଏତେ କମ୍ ଡାକ୍ତର ଥାଇକି ବି ଆମେ ଆଭେଲେବୁଲ୍, ମାତ୍ର ତା ଭିତରୁ ଆହୁରି କମ୍, ମାତ୍ର 5000 ଡାକ୍ତର ପୋଷ୍ଟ ଦରକାର ଅଛି, ଆମେ ଅଛୁ 3000, ମାତ୍ର ସରକାର କେବଳ 1600ରୁ 1700 ଡାକ୍ତରକୁ ପୋଷ୍ଟିଂ ଦେଉଛନ୍ତି। ଯାହାଦ୍ୱାରା କ'ଣ ହେଉଛି? ଆମେ ବାଧ୍ୟ ହେଇକି ପ୍ରାଇଭେଟ୍ ହସ୍ପିଟାଲରେ ଖଟିବାକୁ ବାଧ୍ୟ ହେଉଛୁ। ଏପଟେ ଲୋକ କମ୍ପ୍ଲେନ୍ କରୁଛନ୍ତି କି ଯେ ଗଭର୍ଣ୍ଣମେଣ୍ଟର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିନକୁ ଦିନ ବିଗୁଡ଼ୁଛି, ଏପଟେ ଆମକୁ ସରକାର ପୋଷ୍ଟିଂ ଦେଉନାହିଁ। ତ ବାଧ୍ୟ ହେଇକି ଆମେ କ'ଣ କରିବୁ? ପ୍ରାଇଭେଟ୍ରେ ଅଳ୍ପ ଦରମାରେ ଖଟିବାକୁ ଯାଉଛୁ, ଯାହାଦ୍ୱାରା ପ୍ରାଇଭେଟ୍ ସ୍ୱାସ୍ଥ୍ୟ ଅବସ୍ଥା ଉନ୍ନତି ହେଇ ଚାଲୁଛି, ଗଭର୍ଣ୍ଣମେଣ୍ଟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇ ଚାଲୁଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଥ୍ରୋରେ ଯେ ସରକାର ଗୋଟେ ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆମ ସବୁ ଡାକ୍ତରମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ, ସୋ that ଆମର ଏବେ ଯୁବ ଡାକ୍ତର ଯେଉଁମାନେ ଆଗ୍ରହୀ ଅଛନ୍ତି, ଏନର୍ଜେଟିକ୍ ଡାକ୍ତରମାନେ ଅଛନ୍ତି, ସେମାନେ ବିଭିନ୍ନ ଓଡ଼ିଶାର କୋଣ ଅନୁକୋଣ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ପାର୍ବତ୍ୟ ଅଞ୍ଚଳ, ସବୁ ଜାଗାରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବେ।